ସୁଧୀଜନେ, ମମତା ଦିବ୍ୟ ଚେତନାର ବୈଦେହୀଶ ବିଳାସର ଧାରାବାହିକ କାର୍ଯ୍ୟକ୍ରମର ଆଉ ଏକ ଭାବଭକ୍ତିମୟ ଅଧ୍ୟାୟକୁ ଆପଣମାନଙ୍କୁ ଶ୍ରଦ୍ଧାପୂର୍ଣ୍ଣ ସୁସ୍ୱାଗତ। ଆସନ୍ତୁ ପରବର୍ତ୍ତୀ ପଦଗୁଡ଼ିକ ବିଶ୍ଳେଷଣ କରିବା। ବୋଇଲା ବିଦୁଜିହ୍ୱା କି ବିଦୁଷ ବିଦୁ କାନ୍ତି ଯୁବା ଯେ, ବିଧାନୀ ଶୋଭାନି ଧାନୀ ସାବଧାନୀ ହେବା ଯେ। ନାରକାସୁରର କନ୍ୟା କହୁଛି ରାବଣକୁ, ତୁମେ ବିଦ୍ୟୁଜିହ୍ୱା ରାକ୍ଷସକୁ କହିଲେ ସେ ତାର ପାଣ୍ଡିତ୍ୟ ଓ ମାୟା ପ୍ରଭାବରେ ସୀତାଠାରୁ ଅଧିକ ସୁନ୍ଦରୀ ଯୁବତୀ ସ୍ତ୍ରୀ ନିର୍ମାଣ କରିବାକୁ ସମର୍ଥ ହେବ, କାରଣ ସେ ମାୟା ସୀତା ନିର୍ମାଣ କରିଦେଇଥିଲା। ତୁମେ ଏହି ବିଷୟରେ ମନୋଯୋଗୀ ହୁଅ, ସୀତାକୁ ଫେରାଇ ଦେଇ ମାୟା ସୀତା ନିର୍ମାଣ କରାଇ ଉପଭୋଗ କର। ବୋଇଲା ବାହୁଡ଼ାଅ ମହିଜା ମହିଳା ନେଉ ଯତି ଯେ, ବୋଲିବା ତାକୁ ବି ଆଉ ଆଉ ଏକ ମୂର୍ତ୍ତି ଯେ। ମହିଜା ମହିଳା କହିଲେ ପୃଥିବୀରୁ ଜାତ ହୋଇଥିବା ରମଣୀ, ଅର୍ଥାତ୍ ସୀତା। ଯତି କହିଲେ ତପସ୍ୱୀ, ଏଠାରେ ରାମଚନ୍ଦ୍ରଙ୍କୁ ତପସ୍ୱୀ କୁହାଯାଇଛି। ପୁଣି ନାରକାସୁରର କନ୍ୟା କହୁଛି ରାବଣକୁ, ପୃଥିବୀରୁ ଜନ୍ମିଥିବା ସ୍ତ୍ରୀ ସୀତାକୁ ଆଗ ଫେରାଇ ଦିଅ, ତାକୁ ଜଟାଧାରୀ ନେଉ, ଅର୍ଥାତ୍ ରାମ ନେଉ। ବିଦ୍ୟୁଜିହ୍ୱାକୁ କହିବ ସେ ଆଉ ଗୋଟିଏ ମାୟା ସୀତା ନିର୍ମାଣ କରୁ। ବୋଇଲା ବିଂଶଲୋଚନ ବଚନ ଦେହୁ ଜାତ ଛାଇ ଯେ, ବର୍ଣ୍ଣ ସୁବର୍ଣ୍ଣ ହୋଇଲେ କଳା କାନ୍ତି ହୋଇ ଯେ। ନାରକାସୁରର କନ୍ୟା କଥା ଶୁଣି ରାବଣ ଉତ୍ତର ଦେଲା, ଦେହରୁ ଛାୟା ଜାତ ହୋଇଥାଏ, ମାତ୍ର ଦେହର ବର୍ଣ୍ଣ ସୁବର୍ଣ୍ଣ ପରି ହୋଇଥିଲେ ସୁଦ୍ଧା ତାର ଛାୟା ଦେହର ବର୍ଣ୍ଣ ସଙ୍ଗେ ସମାନ ନ ହୋଇ କଳା ଦେଖାଯାଏ। ମାୟାମୂର୍ତ୍ତି ଯେତେ ସୁନ୍ଦର ହେଲେ ମଧ୍ୟ ପ୍ରକୃତ ମୂର୍ତ୍ତି ସହିତ ସମାନ ହୋଇପାରିବ ନାହିଁ। ବୋଇଲା ବାରି ସେ ନିବାରି ତୃଷାର୍ତ୍ତିର ତୃଷା ପାରେ ଯେ, ବଶ ହେବି କି ମୁଁ ମୃଗ ମୃଗ ତୃଷା ଠାରେ ଯେ। ବାରି କହିଲେ ଜଳ, ନିବାରି କହିଲେ ନିବାରଣ କରି ବା ବିନାଶ କରି, ମୃଗ ତୃଷ୍ଣା କହିଲେ ମରିଚିକା। ରାବଣ ପୁଣି କହିଲା, ଜଳ ସିନା ତୃଷା ତୁରଛନର ତୃଷା ନିବାରଣ କରିପାରେ, ମୁଁ ମୃଗ ନୁହେଁ ଯେ ମରିଚିକା ଠାରେ ଜଳଜ୍ଞାନ କରି ବଶ ହେବି। ମୁଁ କ'ଣ ପଶୁ ଯେ ସୀତାକୁ ଛାଡ଼ି ମାୟା ସୀତାଠାରେ ଅନୁରାଗ କରିବି? ବୋଇଲା ବିଜ୍ଞାନ ନାଶେ ସୁଜ୍ଞାନ ଉଦୟ ଏମନ୍ତ ଯେ, ବନିତାଏ ଶୁଣ ଏବେ ନିତାନ୍ତ ଚରିତ ଯେ। ରାବଣର ଅଜ୍ଞାନତା ନାଶ ହୋଇ ଚୈତନ୍ୟ ଉଦୟ ହୁଅନ୍ତେ ସେ ପୁଣି କହିବାକୁ ଲାଗିଲା, ବନିତାମାନ, ଏବେ ପୂର୍ବର ବୃତ୍ତାନ୍ତମାନ ଶୁଣ। ଆଜିର ଏହି ଭାବଭକ୍ତି ରସର ଧାରାବାହିକ କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ଅନୁରୋଧ କରିବି, ଭିଡ଼ିଓ ହୃଦୟସ୍ପର୍ଶୀ ହୋଇଥିଲେ ସୁଚିନ୍ତିତ ମତାମତ ରଖିବେ, ଲାଇକ୍ ଓ ସେୟାର କରିବେ। ନୂତନ ଭାବରେ ଚ୍ୟାନେଲକୁ ଆସିଥିଲେ ଟିକିଏ ଭଲ ପାଇବା ଉପହାର ସଦୃଶ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍କୁ ଓକେ କରି ରଖିବେ, ଯାହାଫଳରେ ଆମର ଏଇ ଧାରାବାହିକ କାର୍ଯ୍ୟକ୍ରମର ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ସମସ୍ତଙ୍କର ପ୍ରଭୁ ଶ୍ରୀରାମ ସର୍ବକୁଶଳ କରନ୍ତୁ। ଜୟ ଶ୍ରୀରାମ।